ଦଳ ଛାଡ଼ିଲି। ବହୁତ ଦିନ ହେଲା କଂଗ୍ରେସରେ ରହିକି ମଧ୍ୟ PCC ସଭାପତିଙ୍କର ଗୋଟିଏ କୌଣସି ପ୍ରକାର ସେପରି ଆଭାସ ଦେଖିଲିନି କି କୌଣସି କନସଲଟେସନ୍ ଦେଖିଲିନି କି ମୋ ଜିଲ୍ଲା କଥା ମୋ ସାଙ୍ଗେ କଥା ହେଲେନି। ସେ ତାଙ୍କର ବସିକିନି ଖାଲି 9ରୁ 90, 9ରୁ 90 କହି ଚାଲିଲେ। କହିଦେଲେ ହେବନି। ଦଳଟାରେ ଯେହେତୁ ଆମେ ଅଛୁ, ଆମେ ମଧ୍ୟ ରେସ୍ପନ୍ସିବୁଲ୍, ଆମର ମଧ୍ୟ ଆକାଉଣ୍ଟେବିଲିଟି ଅଛି। ଦଳ କେମିତି ବଢ଼ିବ, କ'ଣ ହେବ, ସେଥିପାଇଁ ସମସ୍ତଙ୍କର ଚେଷ୍ଟା ମଧ୍ୟ ଆବଶ୍ୟକ। କିନ୍ତୁ ସେ ଯଦି ଆମକୁ ଦିଗଦର୍ଶନ ଦେବେନି କି ଆମଠୁ କୌଣସି ପ୍ରକାର ସଜେସନ୍ ନେବେନି, ତାହେଲେ ଆମେ ଦଳରେ କାହିଁକି ପଡ଼ି ରହିବୁ? ଆମେ କ'ଣ ଖାଲି ଟିପ ମାରିବା ପାଇଁ ଅଛୁ? ତେଣୁ ପ୍ରଶ୍ନ ଉଠୁନି। ଏପରି ନେତୃତ୍ୱରେ ଆମେ ରହିବା ସମ୍ଭବପର ନୁହେଁ।
ଦଳର 90 ମିଶନ କେତେ?
ହେଉଛି 9ଟା କଟିଯିବ, ଶୂନ ରହିବ ମୁଁ ଭାବୁଛି। ଯାହା କ'ଣ ହେବ ଭଗବାନ ଜାଣନ୍ତି।
ଦଳ କ'ଣ ଆପଣଙ୍କୁ ପ୍ରତି ଅବହେଳା କରିଛି ବୋଲି ଆପଣ ଛାଡ଼ିଲେ ତାମାନେ?
ମୋତେ ବ୍ୟକ୍ତିଗତ ଅବହେଳା ନାହିଁ। ମୁଁ କଥା ହେଉଛି, ମୁଁ ଦଳ ପାଇଁ ଗୋଟିଏ ଯୋଦ୍ଧା। ମୋତେ ତୁମ ଯୁଦ୍ଧ ଫିଲ୍ଡକୁ ଗଲେ ମଧ୍ୟ, ଯେହେତୁ ଯେଉଁମାନେ ଯୁଦ୍ଧକୁ ଯାଆନ୍ତି, ତାଙ୍କର ଯେଉଁମାନେ ଯୋଦ୍ଧା ଥାଆନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରନ୍ତି ଏବଂ ଦଳ କେମିତି ଆଗକୁ ବଢ଼ିବ ସେ ବିଷୟରେ ମଧ୍ୟ କଥାବାର୍ତ୍ତା ହୁଅନ୍ତି। ୟାଙ୍କର କିଛି ନାହିଁ। କାହିଁକି ରହିବୁ ଆମେ ଦଳରେ? କାହିଁକି ବଦନାମିଟା ନେବୁ ଯେ ନବୀନ ବାବୁ ଥାଉ ଥାଉ ଦଳ ହାରିଗଲା, କିଛି କରିପାରିଲେନି? ତେଣୁ ତା ଅପେକ୍ଷା ଘରେ ରହିଯିବା ଭଲ।
ତାପରେ ନିର୍ବାଚନ?
ନାଇଁ, ଆଉ ନିର୍ବାଚନ ତ ପାଖେଇ ଆସିଲାଣି ନା। ନିର୍ବାଚନ ଏଇଥିରେ ଆମର ଯେଉଁ ଦୁରାବସ୍ଥା ହେବାକୁ ଯାଉଛି, କାହିଁକି ଆମେ ହେତେ ଭାଗି ହେବୁ? ତାଙ୍କ ଭୁଲ ଯୋଗୁଁ ଆମେ କିଆଁ ଭାଗି ହେବୁ?
ଆପଣ କେପି ସିଂଦେଓଙ୍କୁ କ'ଣ ପାଇଁ ଜଣେଇଲେନି? କେପି ସିଂଦେଓ
ଏଠି ସେ ଦିଲ୍ଲୀରେ ଅଛନ୍ତି। ମୁଁ ତାଙ୍କ ଯୁବରାଜକୁ ଫୋନ୍ କରିଥିଲି, ରାଜା ସାହେବ ଅଛନ୍ତି କି ନାହାନ୍ତି। ସେ ନାହାନ୍ତି। ନହେଲେ ଯାଇ ତାଙ୍କ ସହିତ କହି ମଧ୍ୟ ଦଳରେ ଯୋଗ ଦେଲା ବେଳେ ମଧ୍ୟ ଆଶୀର୍ବାଦ ନେଉଥିଲୁ, ଛାଡ଼ିଲା ବେଳେ ମଧ୍ୟ ଆଶୀର୍ବାଦ ତାଙ୍କୁ।
ତାମାନେ ଆପଣ କହୁଛନ୍ତି 19 ନିର୍ବାଚନ ଅପେକ୍ଷା 24ରେ ଆହୁରି ଶୋଚନୀୟ ହେବ କଂଗ୍ରେସ?
କଂଗ୍ରେସ ଅବସ୍ଥା ବହୁତ ଶୋଚନୀୟ ହେବ, ମୁଁ ଯାହା ଭାବୁଛି।
ଆପଣ କୋଉ ଦଳକୁ ଯିବେ ୟା ପରେ ବୋଲି ଭାବୁଛନ୍ତି?
ମୁଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନି।
ଶୁଣାଯାଉଛି ଆପଣ ବିଜେଡିରେ ଯୋଗ ଦେବେ।
ନାଇଁ, ଏଟା ସମ୍ପୂର୍ଣ୍ଣ ମିଛ। କୌଣସି ଦଳ କଥା ନିଷ୍ପତ୍ତି କିଏ?
ଜଏନ୍ କରିବେ କି? ବିଜେଡିରୁ ଯଦି ଅଫର?
ଅଫରର ପ୍ରଶ୍ନ ଉଠୁନି। ମୋ ମନ କେଉଁଠି ହେବ ମୁଁ ଜଏନ୍ କରିବି। କିଏ ଗୋଟେ ଅଫର୍ ଦେବ, ହାତୀ ଦେବି, ଘୋଡ଼ା ଦେବି, ମୁଁ ମୋର ତ କିଛି ହେବାର ନାହିଁ। ମୋତେ କ'ଣଟା ଅଫର୍ ଦେବେ ସେ? ତୁମେ ଆସ MP ହେବ, ତୁମେ ଆସ MLA ହେବ, ତୁମେ ଆସ, ତୁମକୁ ଅମୁକ ପୋଷ୍ଟ ଦେବୁ। ତେଣୁ ଆମ ସହିତ ସେ କ'ଣ କଥା ହେବେ?
ତାମାନେ ଆପଣ ନିର୍ବାଚନ ମଇଦାନକୁ ଓହ୍ଲେଇବେନି ବୋଲି ସ୍ଥିର କରିଛନ୍ତି?
ଓହ୍ଲେଇବୁ। ଆମେ ଆଉ ଘରେ ରହିପାରିବୁ? ବାଜା ବାଜିଲେ ଯିଏ ଘୁଙ୍ଗୁର ପିନ୍ଧୁଥିବ ସେ ନାଚିବ ନିଶ୍ଚୟ, ସେଥିରେ ଭୁଲ ନାହିଁ।
ଆପଣ ନୂଆ ଡିସିସି ପ୍ରେସିଡେଣ୍ଟକୁ ବିରୋଧ କରୁଛନ୍ତି କି?
ନାଚ କିଏ?
ନୂଆ ଡିସିସି ପ୍ରେସିଡେଣ୍ଟକୁ ବିରୋଧ କରୁଛନ୍ତି କି?
ନୂଆ DCC president ଯେଉଁଟା ହେଇଛି, ସେଇଟା କାହାକୁ ନ ପଚାରିକି ହେଇଛି ଏଇଟା। ଏ ବିଷୟରେ ସେ ମଧ୍ୟ ତାଙ୍କ AICC ସମ୍ପାଦକ ଯିଏ ଆସିଲେ, ତାଙ୍କୁ ମଧ୍ୟ ଫୋନ୍ କରି କଲି। ଖାଲି ଏଠିକା କଥା ନୁହେଁ, ମୁଁ ଗୋଟେ ଖାଲି ମନ୍ତ୍ରୀଟେ। Why should I talk of my district? Why should I not talk about my district, ମାନେ ଷ୍ଟେଟ୍? ତେଣୁ ରାଜ୍ୟ କଥା କଥା ହେଲି ତାଙ୍କ ସାଙ୍ଗରେ। ମୁଁ କହିଲି, ଇଲେକ୍ସନ୍ ମୁଣ୍ଡ ଉପରେ, କାଲି ସକାଳେ ବିଗୁଲ ବାଜିବ, ତୁମେ 9 13 ଜଣ ଲୋକକୁ ତୁମେ ଆଡ଼ହକରେ ଆପଏଣ୍ଟମେଣ୍ଟ କରିଦେବ। ଆଡ଼ହକ୍ ଜିନିଷଟା କ'ଣ ବି ଥାଏ? ଆଡ଼ହକ୍ଟା ଥାଏ ଯଦି କିଏ ମରିଗଲା, କିଏ ଗୋଟେ ହଠାତ୍ ରିଜାଇନ୍ କରିଦେଲା, କ'ଣ କଲା, ସେଥିପାଇଁ ଆଡ଼ହକରେ ତାକୁ ଆପଏଣ୍ଟମେଣ୍ଟ ଦିଆଯାଏ।